ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରସେନଜିତ welcome କରୁଛି ଓଡ଼ିଶା ଟିପ୍ସକୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି, ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ଟି ହଜିଯାଇଛି, ଆପଣ ପୁଣି ଥରେ କେମିତି ରିଆପ୍ଲାଏ କରିବେ ବା ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଯଦି ବି ଆପଣ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଜାଣିବା ଆପଣ କେମିତି ଅନଲାଇନ୍ ପ୍ୟାନ୍ କାର୍ଡ଼ ରିଆପ୍ଲାଏ କରିବେ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ହଜିଯାଇଛି, ଆପଣ କେମିତି ଅନଲାଇନ୍ ରିଆପ୍ଲାଏ କରିବେ। ଆପଣ ମଧ୍ୟ ଆପଣଙ୍କ ମୋବାଇଲ ଫୋନରେ ଘରେ ବସି ରିଆପ୍ଲାଏ କରିପାରିବେ। ନା ଆପଣଙ୍କୁ କେଉଁ ଇଣ୍ଟରନେଟ୍ କ୍ୟାଫେକୁ ଯିବାକୁ ପଡ଼ିବ, ନା ଆପଣଙ୍କୁ କିଛି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଫ୍ରିଲି ଘରେ ବସି ଆପଣ ଅନଲାଇନ୍ ପ୍ୟାନ୍ କାର୍ଡ଼ ରିଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ ଆପଣଙ୍କର ମୋବାଇଲରେ ଥିବା ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରି ଏଠି ଗୁଗଲରେ ସର୍ଚ୍ଚ କରିବେ PAN card. PAN card search କଲେ ଆପଣଙ୍କ ସାମ୍ନାରେ ପ୍ୟାନ୍ କାର୍ଡ଼ର ୱେବସାଇଟ୍ଟି ଓପନ୍ ହେବ। ଦେଖନ୍ତୁ, ଏଠି NSDLର ୱେବସାଇଟ୍ଟି ଓପନ୍ ହେବ। ଆପଣ ଏଇ ଯେଉଁ ୱେବସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ NSDLର ୱେବସାଇଟ୍ଟି ଓପନ୍ ହେବ। ଆପଣ ଏଇ NSDL ୱେବସାଇଟ୍ରେ ରି ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ ବା ଆପଣ ଯଦି କରେକ୍ସନ୍ କରିବାକୁ ଚାହୁଁଥିବେ, ତାହା ମଧ୍ୟ କରିପାରିବେ। ଆପଣ NSDL ୱେବସାଇଟ୍କୁ ଆସିଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସିବ ଫାଷ୍ଟଲି ଆପ୍ଲିକେସନ୍ ଟାଇପ୍। ଆପଣ ଏଇ ଆପ୍ଲିକେସନ୍ ଟାଇପ୍ ଉପରେ ସିଲେକ୍ଟ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଟାଇପ୍ ଉପରେ ସିଲେକ୍ଟ କଲା ପରେ ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ଆସୁଛି। ଆପଣଙ୍କର ଯେଉଁ ଥାର୍ଡ଼ ଅପସନ୍ ଆସୁଛି, "Change or correction in existing", ଆପଣ ଆରି ଉପରେ କ୍ଲିକ୍ କରିବେ। ଯଦି ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ପ୍ୟାନ୍ କାର୍ଡ଼ ହଜିଯାଇଛି, ଆପଣ ଏଇ ଥାର୍ଡ଼ ଅପସନ୍ ଉପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ସେକେଣ୍ଡରେ ଆପଣଙ୍କୁ ଆସୁଛି କାଟାଗୋରୀ। ଆପଣ ଏଇ କାଟାଗୋରୀ ଉପରେ ସିଲେକ୍ଟ କରନ୍ତୁ। ଆପଣଙ୍କର ଯେଉଁ ପ୍ୟାନ୍ କାର୍ଡ଼ଟି ଆପ୍ଲାଏ କରିଥିଲେ, ସେ ପ୍ୟାନ୍ କାର୍ଡ଼ରେ ଆପଣଙ୍କର କାଟାଗୋରୀ ଯାହା ଥିବ, ଏଠି ଆପଣ ଏଣ୍ଟର କରିବେ। ଯଦି ଆପଣ ଇଣ୍ଡିଭିଜୁଆଲରେ ଆପ୍ଲାଏ କରିଥିଲେ, ତାହେଲେ ଆପଣ ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କରିବେ। ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଯେଉଁ ଆସୁଛି ଆପ୍ଲିକାଣ୍ଟ ଇନଫର୍ମେସନ୍, ଏଠି ଆପଣଙ୍କୁ ଆପ୍ଲିକାଣ୍ଟର ଇନଫର୍ମେସନ୍ ଦେବାକୁ ପଡ଼ିବ। ଫାଷ୍ଟଲି ଆପ୍ଲିକେସନ୍ କରି ଯେଉଁ ଟାଇଟେଲ୍ ଲେଖିଛି, ଆପଣ ଏଇ ଟାଇଟେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଶ୍ରୀ, SMT, କୁମାରୀ, ଯାହା ବି ଆପ୍ଲିକାଣ୍ଟ ଥିବ ଆଗରୁ, ଏଇଟା ଆପଣ ସିଲେକ୍ଟ କରିବେ। ତ ମୁଁ ଏଠି ଶ୍ରୀ ଉପରେ ସିଲେକ୍ଟ କରୁଛି। ଆପଣ ଯାହାର ଆପ୍ଲାଏ କରୁଛନ୍ତି, ସିଏ ଯାହା ବି ତାଙ୍କ ପ୍ୟାନ୍ କାର୍ଡ଼ରେ ଆଗରୁ ଥିବ, ଆପଣ ସେୟା ସିଲେକ୍ଟ କରିବେ। କଲା ପରେ ଆପଣଙ୍କୁ ଏଠି ସେକେଣ୍ଡରେ ଆସିବ applicant last name, first name, middle name। ଏଠି ଆପ୍ଲିକେଣ୍ଟର first name, last name, middle name ଦେବେ। ଏଠି ଆପ୍ଲିକେଣ୍ଟର ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେବେ। ଏଠି ଆପ୍ଲିକେଣ୍ଟର ମେଲ୍ ID ଦେବେ। ଏଠି ଆପ୍ଲିକେଣ୍ଟର ମୋବାଇଲ ନମ୍ବର ଦେବେ। ଯଦି ଆପ୍ଲିକେଣ୍ଟ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ତାହେଲେ ଏଠି ୟେସ୍ କରିବେ। ଏଠି ଆପ୍ଲିକେଣ୍ଟର ପ୍ୟାନ୍ ନମ୍ବର ଦେବେ। ଯେଉଁ ପ୍ୟାନ୍ ଆପଣ ରିଆପ୍ଲାଏ କରିବାକୁ ଚାହୁଁଛନ୍ତି ବା କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସେ ପ୍ୟାନ୍ ନମ୍ବରଟି ଏଠି ଏଣ୍ଟର କରିବେ। ଏ ବକ୍ସକୁ ଆପଣ ଦେଖନ୍ତୁ, ଏ ବକ୍ସକୁ ଆପଣ ଏମିତି କ୍ଲିକ୍ କରିବେ। କ୍ଲିକ୍ କରି କ୍ୟାପଚାଟି ଲେଖି ସବମିଟ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ମଧ୍ୟ ଆପ୍ଲିକେଣ୍ଟ ଡିଟେଲ୍ସଟି ଏଠି ଏଣ୍ଟର କରୁଛି। ଦେଖନ୍ତୁ, ଏଠି ଆପଣ ଏମିତି ଆପ୍ଲିକେସନ୍ ଡିଟେଲ୍ସଟି ଲେଖିବେ। ଫାଷ୍ଟ ନେମ୍, ଲାଷ୍ଟ ନେମ୍, ଯଦି ଆପ୍ଲିକେଣ୍ଟର ମିଡିଲ୍ ନେମ୍ ଥାଏ ତ ମିଡିଲ୍ ନେମ୍ ଲେଖିବେ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଆପ୍ଲିକେଣ୍ଟର ଡେଟ୍ ଅଫ୍ ବାର୍ଥ, ଆପ୍ଲିକେଣ୍ଟର ଗୋଟେ ମେଲ୍ ID ଆଉ ମୋବାଇଲ ନମ୍ବର ଲେଖନ୍ତୁ। ଏଠି ଆପଣଙ୍କ ଆପ୍ଲିକେଣ୍ଟର ପ୍ୟାନ୍ ନମ୍ବରଟି ଏଣ୍ଟର କରନ୍ତୁ। ଯଦି ଆପ୍ଲିକେଣ୍ଟ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ ତ ୟେସ୍ କରିବେ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି କ୍ୟାପଚାଟି ଏଣ୍ଟର କରି ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜଟି ଓପନ୍ ହେବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ପେଜଟି ଓପନ୍ ହେବ। ଏଠି ଯେଉଁ "Continue with PAN application form" ଲେଖିଛି, ଆପଣ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜଟି ଓପନ୍ ହେବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଅପସନ୍ ଆସିବ। ଫାଷ୍ଟ ଯେଉଁ ଅପସନ୍ ରହୁଛି eKYC। ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ଆପଣ ମଧ୍ୟ eKYC କରିପାରିବେ। ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ନାହିଁ, ତାହେଲେ ଯେଉଁ ଲେଖିଛି third, forward application document physically। ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଆପଣ ଏଠି ମଧ୍ୟ କ୍ଲିକ୍ କରି ଆପଣଙ୍କ ଡକୁମେଣ୍ଟ ସବୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ବାଇ ପୋଷ୍ଟାଲରେ ପ୍ୟାନ୍ ଡିପାର୍ଟମେଣ୍ଟକୁ ପଠାଇ ପାରିବେ। ତ ମୁଁ ଯେଉଁ ଆପ୍ଲାଏ କରୁଛି, ମୋ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛି, ତ ମୁଁ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରୁଛି।
ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣଙ୍କୁ ଆଉ କିଛି ବି କରିବାକୁ ପଡ଼ିବ ନାହିଁ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଆପଣଙ୍କର ଏଠି ପ୍ୟାନ୍ କାର୍ଡ଼ ନମ୍ବରଟି ଆସିବ। ଏଠି ଆପଣଙ୍କୁ କହୁଛି କି ଆପଣଙ୍କର ଆଧାରର ଲାଷ୍ଟ ଚାରୋଟି ଡିଜିଟ୍ ଏଠି ଆପଣ ଏଣ୍ଟର କରିବେ। ଆପଣଙ୍କ ଆଧାରର ଚାରୋଟି ଡିଜିଟ୍ ଏଠି ଏଣ୍ଟର କରନ୍ତୁ। ଦେଖନ୍ତୁ, ଆପଣ ଏଠି ଲାଷ୍ଟ ଚାରୋଟି ଆଧାର ନମ୍ବର ଏଣ୍ଟର କରିବେ। ଯଦି ଆପଣଙ୍କର ଆଧାରରେ ଯେଉଁ ଫଟୋ ଅଛି, ସେଇଟା ଆପଣଙ୍କର ପ୍ୟାନ୍ କାର୍ଡ଼ ଆସିବାକୁ ଆପଣ ଚାହୁଁଛନ୍ତି, ତ ପରେ ଆପଣ ୟେସ୍ କରନ୍ତୁ। ୟେସ୍ କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଆପଣଙ୍କୁ ଏଠି କିଛି ବି କରିବାକୁ ପଡ଼ିବ ନାହିଁ। ଏଠି ଆପ୍ଲିକାଣ୍ଟର ଡିଟେଲ୍ସ ଏଠି ଶୋ ହେବ। ଶୋ ହେଲା ପରେ ଏଠି ଆପ୍ଲିକାଣ୍ଟର ଜେଣ୍ଡର ମଧ୍ୟ ଆପଣ ଏଠି ଆଉ ଥରେ ସିଲେକ୍ଟ କରିବେ। ଆପ୍ଲିକାଣ୍ଟ ଜେଣ୍ଡର ସିଲେକ୍ଟ କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପ୍ଲିକାଣ୍ଟର ଫାଦର୍ସ ନେମ୍ ଏଠି ଏଣ୍ଟର କରିବେ। ଆପଣ ଆପ୍ଲିକାଣ୍ଟର father last name, first name ଏଠି ଏଣ୍ଟର କରିବେ। ଚାଲନ୍ତୁ, ମୁଁ ମଧ୍ୟ ଏଠି ଏଣ୍ଟର କରୁଛି। ଦେଖନ୍ତୁ, ଏଠି ଆପ୍ଲିକେଣ୍ଟର ଫାଦର୍ସ ନେମ୍ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଆପଣ ମଧ୍ୟ ଚାହିଁଲେ ଆପ୍ଲିକେଣ୍ଟର ମଦର୍ସ ନେମ୍ ଏଠି ଏଣ୍ଟର କରିବେ। ଅପସନାଲ ଅଛି, ଆପଣ ଚାହିଁଲେ ମଧ୍ୟ ଆପ୍ଲିକେଣ୍ଟ ମଦର୍ସ ନେମ୍ ଏଠି ଏଣ୍ଟର କରିବେ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣଙ୍କୁ କହୁଛି, ଆପଣ ଯେଉଁ ପ୍ୟାନ୍ କାର୍ଡ଼ଟି ପାଇବେ, ସେ ପ୍ୟାନ୍ କାର୍ଡ଼ ଉପରେ ଆପଣଙ୍କର ଫାଦର୍ସ ନେମ୍ ୟା ମଦର ନେମ୍ ରଖିବାକୁ ଚାହୁଁଛନ୍ତି, ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣଙ୍କର ଆଡ୍ରେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ eKYC କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଆଡ୍ରେସ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ଆଧାରରେ ଯେଉଁ ଆଡ୍ରେସ୍ ଥିବ, ଏଟା ଅଟୋମେଟିକାଲି ଏଠି ଆସିବ। ଏଠି ଆପଣଙ୍କୁ କଣ୍ଟ୍ରି କୋଡ଼୍ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଠି କଣ୍ଟ୍ରି କୋଡ଼୍ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣ ଏଠି ଇଣ୍ଡିଆ ସର୍ଚ୍ଚ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଏମିତି ଇଣ୍ଡିଆ ଆପଣ ଏଠି ସର୍ଚ୍ଚ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଇଣ୍ଡିଆ 91 ଆସିବ। ଆପଣ ଆ ପରେ ସିଲେକ୍ଟ କରିବେ। ଏରିଆ STD code କିଛି ଦରକାର ନାହିଁ, ଆପଣ ଦେଲେ ବି ଚଳିବ, ନଦେଲେ ବି ଚଳିବ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଆଉ ଆପଣ କିଛି କରିବାକୁ ପଡ଼ିବ ନାହିଁ। ଆପଣ ଏମିତି ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ପ୍ରୁଫ୍ ଅଫ୍ ପ୍ୟାନ୍, ଏଠି ଆପଣଙ୍କର ପ୍ୟାନ୍ କାର୍ଡ଼ର ଯଦି କପି ଥାଏ, ଆପଣ ଏଠି ସିଲେକ୍ଟ କରିବେ। ପ୍ୟାନ୍ କାର୍ଡ଼ର କପି ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଡିକ୍ଲାରେସନରେ ଆପଣଙ୍କର ନାଁ ଲେଖିବେ। ଏଠି ଆପଣଙ୍କର ସିଲେକ୍ଟ କରି ହିମସେଲ୍ଫ ଏଠି ଆପଣ କରିବେ। ହିମସେଲ୍ଫ କଲା ପରେ ଦେଖନ୍ତୁ, ଆପଣଙ୍କର ନାଁ ଏଠି ଅଟୋମେଟିକାଲି ଶୋ ହେଇଯିବ। ନାଁ ଶୋ ହେଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣଙ୍କର ପ୍ଲେସ୍ଟି ଏଠି ଏଣ୍ଟର କରିବେ। ଡିଟେଲ୍ସଟି ଏଣ୍ଟର କଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଥରେ ଆପଣଙ୍କର ଆଧାରର ଫାଷ୍ଟ 8 ଡିଜିଟ୍ ଦେବାକୁ ପଡ଼ିବ। ଆପଣ ସେଠି ଆପଣଙ୍କର ଆଧାରର ଲାଷ୍ଟ ଚାରୋଟି ଡିଜିଟ୍ ଦେଇଥିଲେ, ଏଠି ଆପଣଙ୍କୁ ଫାଷ୍ଟ ଆଠଟି ଡିଜିଟ୍ ଆପଣଙ୍କୁ ପୁଣି ଦେବାକୁ ପଡ଼ିବ। ଏଠି ଆପଣଙ୍କୁ ଆଧାରର ଫାଷ୍ଟ 8 ଡିଜିଟ୍ ନମ୍ବର ଦେବାକୁ ପଡ଼ିବ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଆପଣଙ୍କୁ ଆଉ କିଛି ବି କରିବାକୁ ପଡ଼ିବ ନାହିଁ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଆପଣ ଯେଉଁ ଡିଟେଲ୍ସଟି ଦେଇଥିବେ, ଆପଣ ଏଇ ଡିଟେଲ୍ସଟି ଆଉ ଥରେ ଏଠି ଦେଖିନେବେ। ଡିଟେଲ୍ସଟି ଠିକ୍ ଅଛି କି ନାହିଁ, ଆପଣ ଏଠି ଆଉ ଥରେ ମଧ୍ୟ ଦେଖିପାରିବେ। ଏମିତି ଆପଣ ସ୍କ୍ରଲ୍ କରି ତଳକୁ ଆସିବେ। ତଳକୁ ଆସିକି ଆପଣ ଦେଖନ୍ତୁ, ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିଲେ ଯେଉଁ ପ୍ରୋସିଡ୍ ଲେଖିଛି, ଆପଣ ଏଇ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପେମେଣ୍ଟ କରିବାକୁ ପଡ଼ିବ। ମୋଡ୍ ଅଫ୍ ପେମେଣ୍ଟ, ଆପଣଙ୍କୁ ଏଠି ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଏଠି ଅନଲାଇନ୍ ପେମେଣ୍ଟ ଥ୍ରୁଇଂ ପେଟିଏମ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏମିତି ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କୁ 106 ଟଙ୍କା 90 ପଇସା ଆପଣଙ୍କୁ ଏଠି ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ, I agri ଉପରେ କ୍ଲିକ୍ କରିବେ, ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଯେମିତି ବି ଆପଣ ପେମେଣ୍ଟ କରିବାକୁ ଚାହୁଁଥିବେ, ଆପଣ ମଧ୍ୟ ଏଠି ପେମେଣ୍ଟ କରିପାରିବେ। ଏଠି ଆପଣ ପେ ଉପରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କରି ଆପଣ ଏଠି ପେମେଣ୍ଟ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଅପସନ୍ ଆସିବ। ଆପଣ ଏଠି UPI payment କରିପାରିବେ, କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ କରିପାରିବେ। ଆପଣ ଯେମିତି ବି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ପେମେଣ୍ଟ କରିପାରିବେ। ଆପଣ ପେମେଣ୍ଟ କଲା ପରେ ଆପଣଙ୍କର ପ୍ୟାନ୍ କାର୍ଡ଼ର ଫଟୋକପି ଆପଣଙ୍କ ମେଲ୍ ଆଇଡ଼ିକୁ ଆସିଯିବ। 8ରୁ 10 ଦିନ ଭିତରେ ବାଇ ପୋଷ୍ଟାଲ ଆପଣଙ୍କ ଘରକୁ ମଧ୍ୟ ପ୍ୟାନ୍ କାର୍ଡ଼ ଆସିଯିବ। ଏମିତି ମଧ୍ୟ ଆପଣ ଅନଲାଇନ୍ ଆପଣ ରିଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ହଜିଥାଏ, ତ ଆପଣ ମଧ୍ୟ ଅନଲାଇନ୍ ରିଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟିରେ ଆପଣଙ୍କୁ କିଛି ବି ହେଲ୍ପ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତଳେ ରେଡ୍ କଲର୍ର ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନ୍ୟୁ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ।